ଅଭିନେତା ରାଜକୁମାର ରାଓ ବଲିଉଡର ଜଣେ ଲୋକପ୍ରିୟ କଳାକାର। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଉଥିବା ରାଜକୁମାରଙ୍କ ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଆଗକୁ ମଧ୍ୟ ଅନେକ ଅଫର ରହିଛି। ଅଭିନେତାଙ୍କ କାମ ଏତେ କମାଲ ଯେ ତାଙ୍କ ଫିଲ୍ମକୁ ଓସ୍କାର ପର୍ଯ୍ୟନ୍ତ ମଧ୍ୟ ନୋମିନେସନ୍ ମିଳିଛି। ନିକଟରେ ତାଙ୍କ ଫିଲ୍ମ ଦ ହ୍ୱାଇଟ୍ ଟାଇଗରକୁ ଓସ୍କାରରେ ସ୍ଥାନ ଦିଆଯାଇଛି। ଯେବେଠୁ ଫିଲ୍ମକୁ ନେଇ ଏତେ ବଡ଼ ଘୋଷଣା କରାଯାଇଛି, ସେବେଠୁ ଅନ୍ଦାଜ ଲଗାଯାଉଛି କି ଅଭିନେତା ଖୁବ୍ ଶୀଘ୍ର ହଲିଉଡରେ ଡେବ୍ୟୁ କରିପାରନ୍ତି। ରାଜକୁମାର ଏକ ନ୍ୟୁଜ୍ ପୋର୍ଟାଲକୁ କହିଛନ୍ତି ଯେ ତାଙ୍କୁ ଅନେକ ଭଲ ଭଲ ଅଫର ମିଳୁଛି, କିନ୍ତୁ ସେ ଅନ୍ୟ କିଛି ଅପେକ୍ଷା କରିଛନ୍ତି। ହଲିଉଡ ଫିଲ୍ମରେ ହିରୋ ଭାବେ କାମ କରିବାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି ରାଜକୁମାର। ଏବେ କେତେବେଳେ ଏବଂ କେଉଁ ଫିଲ୍ମ ଜରିଆରେ ରାଜକୁମାରଙ୍କୁ ଏହି ମୌକା ମିଳିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।